କେମିତି କପ୍ ଆମେ ଜାଣିଛେ? କପ୍ ଆମେ ଦେଖିଛେ ସମସ୍ତେ, ଚା ପିଉଥିବା କପ୍ ଦେଖିଛେ। ପ୍ରଥମେ ଆମେ ଯେଉଁ କୌଶଳ ବା ପଦ୍ଧତି ଶିଖା ହେଇଛି, ସେଇ ପଦ୍ଧତିକୁ ଅନୁସରଣ କରିବା ବା ଦେଖିବା କେମିତି ଶିଖା ହେଇଛି। ଗିନା, ଆମକୁ ଏଇ ପ୍ରକାର ଗିନା ସବୁ ଶିଖା ହେଇଛି ନୁହଁ? ଏମିତି ସବୁ ଗିନା ଶିଖା ହେଇଛି। ଏମିତି ଇଂରାଜୀ ଅକ୍ଷର ସି ମଧ୍ୟ ଶିଖା ହେଇଛି ନୁହଁ? ଏଇ ପ୍ରକାର ଆମେ ଏଇ ପ୍ରକାର ଭିତରୁ ମୁଁ ଜାଣିଛି। ଆଉ ଇଂରାଜୀ ଅକ୍ଷର ପି ଜାଣିଛ, ପି ଜାଣିଛ, ଆଉ ୟୁ ଜାଣିଛ, ୟୁ ଆଉ ସି ଜାଣିଛ। ଦେଖ, ମୁଁ ପି ଆଉ ସି ଆଉ U, P C U, ଏଇ ତିନୋଟି ଅକ୍ଷରକୁ ନେଇ ଗୋଟେ କପ୍ କରିବି। ଜାଣିଛ? ଏଇ ପଦ୍ଧତି ଅନୁସାରେ ହିଁ ଠିକ୍ ଅଛି। ଆମେ ୟୁ ଲେଖୁଛେ ଏଇ ପଦ୍ଧତି, ଆଉ ପି ମଧ୍ୟ ଇଂରାଜୀ ଅକ୍ଷର ପଢ଼ିଛେ, ସି ଅକ୍ଷର ମଧ୍ୟ ଆମକୁ ପଦ୍ଧତିରେ ଅଛି। ଠିକ୍ ଅଛି। ଏଇ ଅକ୍ଷରରେ ଆମକୁ ପ୍ରଥମ ମୁଁ କ'ଣ କରିବି? ଏଇ ପ୍ରକାର ଗୋଟିଏ ୟୁ ଲେଖିବି। କ'ଣ ଲେଖିବି? ଇଂରାଜୀର ୟୁ ଲେଖିବି। ହେଲା? ଏ ପ୍ରକାର ଇଂରାଜୀ ଅକ୍ଷର ୟୁ ଲେଖିବି। ତାପରେ କ'ଣ କରିବି? ଏଇ ସିକୁ ମୁଁ ଏଇ ପ୍ରକାର ଭାବରେ ଲେଖିବି। ଦେଖ, ସି ଏଇଟା କ'ଣ ଲେଖିଲି? ଏଇ ପ୍ରକାର ମଧ୍ୟ ସି ହେଇପାରିବ। ଠିକ୍ ଅଛି। ଏଇ ମୁଁ ଏଇ ଜାଗାରେ ମୁଁ କ'ଣ କଲି? ଦେଖ, ଏଇଟା ସି ଲେଖିଲି ମୁଁ। ଠିକ୍ ଅଛି। ସି, ଏହାକୁ ମୁଁ ସି ଅନୁସାରେ ଲେଖିଲି। ତାପରେ କ'ଣ କରିବି? ଏଇଟା ହେଲା ସି, ଏଇଟା ହେଲା ୟୁ, ବୁଝିଲା? ଏଇଟା ହେଲା ସି, ଏଇଟା ହେଲା ୟୁ। ଆଉ ପି କେଉଁଠି ଲେଖିବି? ଦେଖ, ପି ଲେଖିଲି ମୁଁ ଏଠି। କ'ଣ ଲେଖିଲି? ପି ଲେଖିଲି। କ'ଣ ଲେଖିଲି? ପି ଲେଖିଲି। ତାକୁ ଡବଲ ଗାର କରିଦେବା। କ'ଣ କରିଦେବା? ଡବଲ ଗାର କରିଦେବା। ଡବଲ ଡବଲ କଲେ ଆଉ ଥରେ କରିଦେବା। ତାକୁ ଧରିବା ପାଇଁ ସୁବିଧା। ତଳେ ଗୋଟେ ରେଖାଖଣ୍ଡ ଦେଇଦେବା, ତଳେ ଖଣ୍ଡେ ରେଖାଖଣ୍ଡ ଦେଇଦେବା। ଏହି ପ୍ରକାର ଆମେ କପ୍ ତିଆରି କରିପାରିବା। ଧନ୍ୟବାଦ। ଠିକ୍ ଅଛି, ଏ ପ୍ରକାର କରିବା ରହିଲି।